ଶତାୟୁ ନଗରମଣୀଙ୍କ ଏକାଦଶାହରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଅନ୍ତର୍ଗତ ଦୀପାଞ୍ଚଳର ପଦାତିରା ଗ୍ରାମର ସ୍ୱର୍ଗତ ନଗରମଣି ସ୍ୱାଇଁ ଜଣେ ପରୋପକାରୀ, ମିଷ୍ଟଭାଷୀ, କୋମଳ ହୃଦୟବାନ, ଅଞ୍ଚଳରେ ଜଣେ ଜଣାଶୁଣା ମହିଳା। ସ୍ୱର୍ଗତ ସ୍ୱାଇଁଙ୍କ ବିୟୋଗରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏକାଦଶାହରେ ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ, ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତୋଷ କୁମାର ମାଝୀ, ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ସମାଜସେବୀ ଦ୍ୱିଜବର ମହାପାତ୍ରଙ୍କ ସମେତ ବିଷ୍ଣୁଚରଣ ସ୍ୱାଇଁ, ସୋମନାଥ ସ୍ୱାଇଁ, ରଞ୍ଜନ ସ୍ୱାଇଁ, ଦୀପ୍ତିରଞ୍ଜନ ସ୍ୱାଇଁ, ବିଶ୍ୱମ୍ବର ସ୍ୱାଇଁ, ପହିଲମାନ ସ୍ୱାଇଁ, ବାଦଲ ସ୍ୱାଇଁ, ତୋଫାନ ସ୍ୱାଇଁ, ପବିତ୍ର ସାହୁ, ବାପୁଜୀ ଖୁଣ୍ଟିଆ, ଅରବିନ୍ଦ ପରିଡ଼ା, ଦିଲ୍ଲୀପ ସ୍ୱାଇଁ, ବିଶ୍ୱମ୍ବର ସ୍ୱାଇଁଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ବାସିନ୍ଦା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନିଆଳି କସରତାରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ପୂର୍ବରୁ ଯେଉଁ ସମୟରେ ଲୋକଙ୍କ ଉପରେ ଅତ୍ୟାଚାର, ଅଭାବ, ଅନଟନ ଏବଂ ପ୍ରାକୃତିକ ପ୍ରଭାବ ଯେଉଁଭଳି ଗ୍ରାସ କରିଥିଲା, ସେହି ସମୟରେ ତାଙ୍କର ଜନ୍ମ ହୋଇଥିଲା, ସେ ମାଆଙ୍କର ଜନ୍ମ ହୋଇଥିଲା। ଆଜି 102 ବର୍ଷରେ ଆଜି ତାଙ୍କର ତିରୋଧାନ ହୋଇଛି। 102 ବର୍ଷ ଯାହାଙ୍କର ସେ ସମୟରେ ଅବସ୍ଥା ଆଉ ଏ ସମୟର ଯାହାକି ଉଭୟକୁ ଯେଉଁ ମା ଦେଖିଥିଲା, ଯେଉଁ ମାର ଆଶୀର୍ବାଦ ଅଞ୍ଚଳ ଉପରେ ଥିଲା, ଆଜି ସେଇ ମାର ଏକାଦଶ କାର୍ଯ୍ୟକ୍ରମ। ସେ ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ସ୍ନେହ ମମତା ଆଶୀର୍ବାଦରେ ଆମ ଅଞ୍ଚଳକୁ ଏଇଭଳି ମା ମାନଙ୍କର ଆଶୀର୍ବାଦରୁ ଏବେ ଆମେ ବଞ୍ଚି ଚାଲିଛେ। ଏ ଅଞ୍ଚଳ ଯଦି ଆଜି ଆମେ ତାଙ୍କର ସନ୍ତାନମାନେ, ଆମେମାନେ 100ରେ ଗୋଟିଏ ଏଇଭଳି ମା ରହିଛନ୍ତି। ଆଜି ବି ତାଙ୍କ ମାଆଙ୍କର ଯିବା ପରେ ଆଜି ଶହ ଶହ ଲୋକଙ୍କର ଆଜି ଦେଖିବେ ସେଇ ମାଟିରେ, ସେଇ ପରିବାରରେ ଆଜି ଲୋକ ଆସୁଛନ୍ତି, ତାଙ୍କ ପାଇଁ ଶୋକ ପ୍ରକାଶ କରୁଛନ୍ତି ଏବଂ ଖୁସି ମଧ୍ୟ ହେଉଛନ୍ତି। ଏତେ ବର୍ଷ, 102 ବର୍ଷର ମାର ଏକାଦଶରେ ଆମେ ଆସିଛୁ। ସେ ମା ଆଜି ମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ସେ ସମୟର ମା, ଏ ସମୟର ମା, ଆଜିର ମା, ଏ ମମତାମୟୀ ମା, ନଗରମଣି ମା, ନଗରମଣି ସ୍ୱାଇଁ, ଯାହାକି ତାଙ୍କ ଏକାଦଶରେ ଆମେ ଆସିଛୁ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେ ସେ ମାର ଘରକୁ ଆସିଛୁ, ସେ ମାର ମାଟିରେ ଆସିଛୁ, ସେ ମାର ପାଖରେ ଛିଡ଼ା ହେଇଛୁ ଏବଂ ସେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମା ସେ ଭଗବାନ ପାଖରେ ବିଲୁପ୍ତ ହଉ, ଭଗବାନ ପାଖରେ ଲୀନ ହଉ ଏବଂ ତାଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ, ସମସ୍ତଙ୍କ ଉପରେ ଥାଉ। ଏ ଅଞ୍ଚଳର ବିକାଶ ହଉ, ଏ ପରିବାରର ବିକାଶ ହଉ, ତାଙ୍କର ପରିବାରର ସଦସ୍ୟ ସହିତ ଆମମାନଙ୍କ ମଧ୍ୟ ଆଶୀର୍ବାଦ ତାଙ୍କର ଯୋଉଠି ଥିଲା ଆମ ଉପରେ ଥାଉ, ଏତିକି କାମନା କରୁଛୁ।